ବିଭିନ୍ନ ସ୍ଥାନରେ ଯୁବକମାନେ ଏବେ ମୋବାଇଲ ଆପ୍‌ରେ ଖେଳ ଖେଳିବା ସହ ଟଙ୍କା ଋଣ ନେଇ ପରେ ଫେରସ୍ତ କରୁଛନ୍ତି। ଯାହାର ନିଦର୍ଶନ ବାହାନଗା ବ୍ଲକ ଚକ ଜଗନ୍ନାଥପୁର ପଞ୍ଚାୟତର 26 ବର୍ଷର ଯୁବକ ଚିନ୍ମୟ ବାରିକ ଅନଲାଇନ୍ ଆପ୍ ଦ୍ୱାରା ଟଙ୍କା ଋଣ ନେଇ ପରେ ଦେଇପାରିନଥିଲେ। ଯାହାକି ଟଙ୍କା ପଇଠ କରିବା ପାଇଁ ଋଣ ପ୍ରଦାନକାରୀ ସଂସ୍ଥାର ଚାପ ସହି ନପାରିଥିଲେ ଚିନ୍ମୟ। ଶେଷରେ ଚିନ୍ମୟ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ସେହି ଋଣ ଟଙ୍କା ନେବା ପାଇଁ ଆଜି ସଂସ୍ଥାର ଦୁଇ ଯୁବକ ବାଲେଶ୍ୱରରୁ ଆସି ଟଙ୍କା ମାଗି ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିଲେ। ଖନ୍ତାପଡ଼ା ପୋଲିସ ଅଟକ ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେବା ସହ ଘଟଣା ବାବଦରେ ଲିଖିତ ଭାବେ ଜଣାଇବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। ଚକ ଜଗନ୍ନାଥପୁର ପଞ୍ଚାୟତର 9 ନମ୍ବର ୱାର୍ଡର ବେଣୁଧର ବାରିକଙ୍କ ପୁଅ ଚିନ୍ମୟ, ବୟସ 26, ଖନ୍ତାପଡ଼ା ବଜାରରେ ଏକ ସେଲୁନ୍ କରିଥିଲେ। ଏକ ଆପ୍ ରୁଫିଲୋ କମ୍ପାନୀରୁ ଚିନ୍ମୟ 5 ଥର ଟଙ୍କା ଋଣ ନେଇ ପଇଠ କରିଥିଲେ। ନିକଟରେ ଚିନ୍ମୟ ସେହି କମ୍ପାନୀରୁ 15,301 ଟଙ୍କା 59 ପଇସା ଚଳିତ ବର୍ଷ ମେ ମାସ 8 ତାରିଖ ଋଣ ନେଇଥିଲେ। ତାହାର ପ୍ରଥମ କିସ୍ତି ଟଙ୍କା ଦେଇନଥିବା ବେଳେ ଏବେ ଦ୍ୱିତୀୟ କିସ୍ତିର ଟଙ୍କା ସହ ମୋଟ ଏବେ 16,646 ଟଙ୍କା ହୋଇଥିବାରୁ ସେହି ଅର୍ଥ ଆଦାୟ ପାଇଁ କମ୍ପାନୀ ତରଫରୁ ବାରମ୍ବାର ଚାପ ପ୍ରୟୋଗ ସହ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ମୃତ ଯୁବକ ଚିନ୍ମୟର ସମ୍ପର୍କୀୟ କୁହନ୍ତି। ଅନ୍ୟପକ୍ଷରେ ଋଣ ଟଙ୍କାର ଭାର ସହି ନପାରି ଶୁକ୍ରବାର ଅପରାହ୍ନରେ ବିଷ ପିଇ ଚିନ୍ମୟ ଆତ୍ମହତ୍ୟା କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।